ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଗତକାଲି ନାମାଙ୍କନ ଦାଖଲ ଶେଷ ହୋଇଥିବା ବେଳେ ଆଜି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 20 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ୫ ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ୮ ତାରିଖରେ ହେବ ଗଣତି। ସେପଟେ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଆଉ ଏହି ଦିଲ୍ଲୀ ନିର୍ବାଚନ ଇଣ୍ଡିଆ ମେଣ୍ଟରେ ଫାଟ ସ୍ପଷ୍ଟ ଜଣାପଡ଼ିଥିଲା। ଆଉ ଏହି ଦିଲ୍ଲୀ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଫାଟ ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ କେବଳ ଇଣ୍ଡିଆ ମେଣ୍ଟ ନୁହେଁ, ଏନ୍ଡିଏରେ ଫାଟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବାକୁ ଲାଗିଲାଣି। ଆଉ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା, କାରଣ ଦିଲ୍ଲୀ ନିର୍ବାଚନରେ ମଇଦାନକୁ ଓହ୍ଲାଇଛି ଏନ୍ସିପି। ଅଜିତ ପାୱାରଙ୍କ ଦଳ ଏନ୍ସିପି ଦିଲ୍ଲୀରେ ଡେବ୍ୟୁ କରିଛି। ଏଥିସହ ବିଧାନସଭା ନିର୍ବାଚନ ପାଇଁ 30 ଜଣ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଘୋଷଣା କରିଛି ଦଳ। ଏନ୍ସିପି ମହାରାଷ୍ଟ୍ରରେ ବିଜେପି ସହିତ କ୍ଷମତାରେ ଅଛି, ହେଲେ ଦିଲ୍ଲୀରେ ବିଜେପି ସହିତ ନ ମିଶି ଏକା ନିର୍ବାଚନ ଲଢ଼ିବ ବୋଲି ଦଳର ସୁପ୍ରିମୋ ଅଜିତ ପାୱାର ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ନେଇ କୁଆଡ଼େ ବିଜେପି ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧା ବଢ଼ିଛି। ଇଣ୍ଡିଆ ପରେ ଏବେ ଏନ୍ଡିଏରେ ଫାଟ ଜଳ ଜଳ ଦିଶୁଛି, ଆଉ ଯାହାକୁ ନେଇ ଜାତୀୟ ରାଜନୀତି ମଧ୍ୟ ଜୋର ଧରିଛି। ବିଶ୍ୱନାଥ ଅଗ୍ରୱାଲଙ୍କୁ ଏନ୍ସିପି ହାଇ ପ୍ରୋଫାଇଲ ଆସନ ନୂଆଦିଲ୍ଲୀରୁ ପ୍ରାର୍ଥୀ କରିଛି। ଏଠାରେ ତାଙ୍କ ମୁକାବିଲା ସିଧାସଳଖ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହିତ ହେବ। ଏନ୍ସିପି ପୂର୍ବରୁ ତାର ପ୍ରଥମ ତାଲିକା ପ୍ରକାଶ କରିସାରିଛି ଏବଂ ଏବେ ଦ୍ୱିତୀୟ ତାଲିକା ସହିତ ଦଳ ନିଜର ରଣନୀତିକୁ ଆହୁରି ମଜବୁତ କରିଛି। ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରିଛି, ଯେଉଁଥିରେ ଦିଲ୍ଲୀର ବିଭିନ୍ନ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ମଧ୍ୟ ସାମିଲ ଅଛନ୍ତି। ଏହି ତାଲିକା ଏନ୍ସିପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ଦଳର ବିଜୟ ସୁନିଶ୍ଚିତ କରିବା ପାଇଁ କଠିନ ପରିଶ୍ରମ କରିବେ। ଏହା ଘୋଷଣା କରି ଦଳର ନେତା ଅଜିତ ପାୱାର କହିଛନ୍ତି ଯେ ଦଳ ତାର ପ୍ରତିଶ୍ରୁତି ପୂରଣ କରିବ ଏବଂ ଦିଲ୍ଲୀବାସୀଙ୍କ ଆଶା ପୂରଣ କରିବ। ଆଉ ଏନ୍ସିପି ଏଭଳି କିଛି କରି ବିଜେପିର ବଢ଼ାଇ ଦେଇଛି ଟେନସନ୍। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଉପରେ କେତେ ଭାରି ପଡୁଛି ଅଜିତଙ୍କ ଏନ୍ସିପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।